କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ପୋଟଳର ଚିପ୍ସ ବନାଉଛି। ଦେଖନ୍ତୁ, ପୋଟଳର କେମିତି ଚିପ୍ସ ବନେଇବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏ ରେସିପିଟା ବହୁତ ଭଲ ରେସିପିଟା, ବହୁତ ଚଟପଟା କୁରକୁରି ବନେଇବ। ଦେଖନ୍ତୁ, ମୁଁ ଆ ପାଇଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଏଇଠି ନେଇଛି ମୁଁ ଗୋଟେ ଅଧ କିଲୋ ନେଇଛି, ଏମିତି କାଟି ଦେଇଛି, କଷି କଷି ନେଇଛି। ଦେଖନ୍ତୁ, ପୋଟଳ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି। ସେଥିରେ ପକାଇବା ପାଇଁ ଚଣା ଚୁନା ନେଇଛି, ଗୋଟେ 4 ଚାମଚ ନେଇଛି ବଡ଼ ଚାମଚରେ। ଏଇଠି ନେଇଛି ଗୋଟେ 5 ଚାମଚ ନେଇଛି କର୍ଣ୍ଣଫ୍ଲାୱାର ନେଇଛି। ଏଇଠି କଲର୍ ନେଇଛି। ଏଇଠି ମୁଁ ଆସନ୍ତୁ କେମିତି ଆକୁ ଭଲରେ କ'ଣ କ'ଣ ପକାଉଛି ଦେଖନ୍ତୁ। ଏଥିରେ ଚଣା ଚୁନା ଦେଇଦେବା। ଏବେ ଆର ପାଉଡ଼ର ବି ଦେଇଦେବା, ଟିକେ ଟିକେ ଦେବ। ଏଥିରେ ଟିକେ କଲର୍ ବି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ କଲର୍ ଦେଇଦେଉଛି। ତୁମକୁ ଯେତିକି କଲର୍ ଦରକାର ସେତିକି ପକାଇବ, ବେଶୀ ବି ପକାଇବନି। ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଟିକେ ମରିଚ ଗୁଣ୍ଡ ବି ଦେଇଦେବା। ତୁମ ପାଖରେ ଜିରା ଅଛି, ଅଜୱାଇନ ଅଛି, ଯେଉଁଟା ବି ପକାଇ ପାରିବ। ମୋ ପାଖରେ ଅଜୱାଇନ ସରିଯାଇଛି ବୋଲି ଜିରା ଏମିତି ମନ୍ଥିକିରି ପକାଇ ଦେଉଛି। ଏବେ ଏଥିରେ ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ପକାଇଦେବ ଲୁଣ। ଏବେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ସେଥିରେ, ଟିକେ ପକାଇବ ଗରମ ମସଲା ଗୁଣ୍ଡ, ଘରେ ବନା ହେଇଥିଲା। ଏବେ ଆକୁ ଭଲରେ ଟିକେ ଟିକେ ପାଣି ପକାଇକିରି ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେମିତି ମିକ୍ସ କରୁଛି ଏଇଟାକୁ। ଏମିତି ଭଲରେ ମିକ୍ସ କରିଦେବ ସବୁ। ଟିକେ ଆରାମସରେ କରିବ, ବେଶୀ ବି ପାଣି ପକାଇବନି, ପୁରା ମୁଦା ମୁଦା କରିବ ଆକୁ। ଏବେ ଦେଖନ୍ତୁ, ମୁଁ ଭଲରେ ମିଶାଇ ଦେଇଛି। ବେଶୀ ମିଶାଇବନି, ବେଶୀ ମିଶାଉଥିବ ହେଲେ ପାଣି ଫାଟିଯିବ। ଏବେ ତେଲ କଡ଼େଇ ବସେଇଦେବା, ସାଙ୍ଗେ ସାଙ୍ଗେ ସବୁ ଛାଣିଦେବା। ବହୁତ କ୍ରିସ୍ପିରେ ଛଟପଟା ହୋଇଥାଏ। ଏବେ ଆସନ୍ତୁ, ମୁଁ ତେଲ କଡ଼େଇ ବସେଇ। ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ସେଥିରେ ଏବେ ତେଲ ଦେଇଦେବା ଆମେ। ଆକୁ ତେଲ ଗରମ ହେବାକୁ ଦେଇଦେବା। ଏବେ ଭଲରେ ଗରମ ହେଇସାରିଲେ ପକାଇବ, ସାଙ୍ଗେ ସାଙ୍ଗେ ପକାଇଦେଲେ ତେଲ ପିଇଦେବ। ଏବେ ଦେଖନ୍ତୁ, ତେଲ କେତେ ଗରମ ହେଇସାରିଲାଣି। ଏବେ ଗୋଟେ ପକେଇକି ଦେଖିବା। ହଁ, ତେଲ ଗରମ ହେଇସାରିଲା, ଏବେ ପକେଇଦେବା। ଏମିତି ପକେଇବ। ଦେଖନ୍ତୁ, ତେଲ ପାଖରେ ଟିକେ ଜାଗ୍ରତରେ ପକେଇବ, କାହିଁକିନା ହାତ ବି ଭାଜି ଯାଇଥାଏ। ଏମିତି ପକେଇଦେବ, ବେଶୀ ବେଶୀ ପକେଇବନି, ଟିକେ ଟିକେ ପକେଇବ। ଜଲ୍ଦି ହେବା ପାଇଁ ବେଶୀ ବେଶୀ ପକେଇଦେଲେ ଅଧା ସିଝିବ, ଅଧା ସିଝିବନି। ଦେଖନ୍ତୁ କେମିତି ସିଝୁଛି। ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଯିଏ ଦେଖୁଥିବ ବୋଲେ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଲେ ମୋ ନୂଆ ନୂଆ ଭିଡ଼ିଓ ଯାକ ପଳେଇ ଆସିଥାଏ ନୋଟିଫିକେସନ୍ରେ। ଏବେ ଆସନ୍ତୁ, ଧୀରେ ଧୀରେ ଆକୁ ଏମିତି କରିଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଉଲଟେଇ ଦେବ। ଆକୁ ଛାଡ଼ିଦେବା ଗୋଟେ ମିନିଟ୍, ଟିକେ ସିଝିବାକୁ ଦେଇଦେବା। ଏବେ ଦେଖନ୍ତୁ, ଆଉଥରେ ଏମିତି ଟିକେ ଉଲଟେଇ ଦେବା। ଏବେ ଟିକେ ଟିକେ ସିଝିଗଲା, ଆଉ ଗୋଟେ ମିନିଟ୍ ସିଝିବାକୁ ଦେବ। ଦେଖନ୍ତୁ, କେତେ ଭଲ ଭାବରେ କଲର୍ ବି ଦିଶୁଛି। ଆକୁ ଆଉ ଗୋଟେ ମିନିଟ୍ ସିଝିବାକୁ ଦେବା। ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ହେଇଯାଇଛି ପୁରା। ଏବେ ପୁରା ତେଲରେ ଏମିତି ଛାଣିଦେବା। ଏମିତି କରିକି ଛାଣିଦେବ। ଏମିତି ଟିକେ ରଖିଦେବ, ତେଲ ପୁରା ନିଗିଡ଼ି ଯିବ। ଏବେ ଆଉଥରେ ସେମିତି ପକେଇଦେବା। ସ୍ଲୋ କରିକି ପକେଇବା ଗ୍ୟାସଟା। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ପକେଇଦେବ।
ଏମିତି ପକେଇବୁ। ଦେଖନ୍ତୁ, ଏବେ ଆଉଥରେ ଉଲଟେଇ ଦେବା ଏମିତି ଧୀରେ ଧୀରେ କରିକିରି। ଏବେ ଆହୁରି ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଆକୁ ଭଲରେ ସିଝିବାକୁ ଦେବ, ନ ସିଝିଲେ ପେଟ ବି ଖରାପ ହେଇଥାଏ। ଏବେ ଆସନ୍ତୁ ଦେଖିବା ଉଲଟେଇକିରି। ଦେଖନ୍ତୁ, ଏବେ ହେଇଗଲାଣି। ସବୁ ଏମିତି କରିକି ଛାଣି ଦେଇଛୁ। ଦେଖନ୍ତୁ, ଏମିତି ଛାଣିବ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କରାହେଇଛି ସେମିତି ସେମ୍ କରନ୍ତୁ, କେତେ ଟେଷ୍ଟ ଲାଗିବ। ବହୁତ ସିମ୍ପଲରେ ବନେଇଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାରେ ଭୁଲନ୍ତୁନି। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି। ଦେଖନ୍ତୁ, ଏମିତି କରିଦେବ, ସବୁ ଏମିତି ଛାଣିଦେବା। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି।